बनाओ इनको, बना दो।
अरे रुकिए तो, क्या कर रहे हैं?
हट जा, रुको, हट जा, हट जा पीछे।
क्या कर रहा है?
हट जा रहे हैं।
ये किसका प्रचार कर रहा है?
किसका? हम किसका करें?
ये प्रचार किसका कर रहा है?
नहीं दीन के।
हाँ?
हट जा।
रुको रुको, ऐसे नहीं जाने दूंगा। पुलिस
अपना काम कर जा।
ऐसे नहीं जाने। प्रचार किसका कर रहा है ये?
हम किसी के नहीं करते, हट जा।
आप भी इनके साथ हो? आप दोनों लोग को
पंडित महाराज, हमारे घर पंडित जी।
ऐसे नहीं जाने दूंगा।
अरे सुना, हमारे क्या तुमने खता क्या क्या लिया?
किसका प्रचार कर रहा है ये?
प्रचार किसका? कहाँ?
किसका?
हम किसी के नहीं करते।
यीशु के बारे में बताइए।
यीशु, अरे सुन, अरे क्या है, क्या है परेशान?
बाबा जी, इनको बिठाओ तो हम दक्षिणा देंगे।
क्या है परेशान?
घंटा क्यों है? अपना काम कर।
वो वीडियो बनवा रहा
तो चलो क्या भैया, हमारी बात का जवाब देके जाओ।
अरे बोलो तो, क्या है, क्या है, क्या बोलो?
क्या? हमको क्या पता क्या कह रहे हैं, क्या दिखा?
झोले में क्या था अभी? वो निकाल के दिखा दो, अभी हमको दिखा रहे थे।
क्या दिखा?
फोटो दिखाया होगा।
यीशु कौन है? यीशु के बारे में।
यीशु, यीशु भगवान है।
बोल रहा है, ये क्या है?
हम ऐसे कह रहे हैं इनके बारे में कुछ
भगवान है।
ये कौन है?
बताइए। हाँ, इनके बारे में कुछ बताइए।
वो यीशु भगवान है। इसको बनाइए बेटा, वीडियो को बना के डालो।
हाँ, चलो। इनको भी बताओ, आप बताओ। आप
यीशु भगवान
पंडित जी, आप काम कीजिए, आप अच्छे नहीं जाइए।
पंडित।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ପଣ୍ଡିତମାନେ ମଧ୍ୟ ଈଶ୍ୱରଙ୍କ ନିକଟକୁ ସୁସମାଚାର ପ୍ରଚାର କରୁଛନ୍ତି। ଆଉ ସେହି ଯେତିକି ଆଉ ପ୍ରଚାର କରିବା ସମୟରେ ଅନେକ ଲୋକମାନେ, ହିନ୍ଦୁ ସଂଗଠନ ଲୋକମାନେ କ'ଣ କରୁଛନ୍ତି, ସେହି ଆଉ ପଣ୍ଡିତ ସେ ବାବାମାନଙ୍କୁ ଏ ପ୍ରକାରେ ଆଉ ସେମାନେ ଅଟକାଉଛନ୍ତି। ଏମିତି ବାବାମାନଙ୍କୁ, ତାନ୍ତ୍ରିକମାନଙ୍କୁ ଅଟକାଉଛନ୍ତି ଯେ ଆଉ ତମେ କ'ଣ କରୁଛ, କ'ଣ ପ୍ରଚାର କରୁଛ, କ'ଣ ଧରିଛ? ଆଉ ସେମାନେ କହୁଛନ୍ତି ଈଶୁ କ'ଣ, ଈଶୁ କ'ଣ? ସେମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଭଗବାନ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଲୋକମାନେ ଏମିତି ହିଁ ତାହାଙ୍କୁ ଏ ପ୍ରକାରେ ଛାଡ଼ୁନାହାନ୍ତି। ଆଉ ସେମାନେ ଯେତେବେଳେ ଯାଉଛନ୍ତି, ସେମାନେ ଅଟକାଇକି ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ପଚାରୁଅଛନ୍ତି। ଆଉ କିନ୍ତୁ ସେଇ ବ୍ୟକ୍ତିମାନେ ଆଉ ବାବା ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ। ଆଉ ସେଥିପାଇଁ ସେହି ଆଉ ଲୋକମାନେ, ହିନ୍ଦୁ ସଂଗଠନ ଲୋକମାନେ ତାହାଙ୍କୁ ପଛ ପଛରେ ଆଉ ତାହାଙ୍କୁ ଏ ପ୍ରକାର ଆଉ ଆଘାତ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ ଆଉ ସେଇ ଈଶ୍ୱରଙ୍କ ନିକଟକୁ ପାଇଲେ, ସେମାନେ ଜାଣିଲେ ଯେ ଆଉ ଯୀଶୁ ହିଁ ପ୍ରକୃତ ଈଶ୍ୱର ଅଟନ୍ତି। କିନ୍ତୁ ସେମାନେ ପଚାରୁଛନ୍ତି, ଆଉ ଯୀଶୁ କେବେ ଜନ୍ମ ହେଲେ, ଆଉ ଯୀଶୁଙ୍କର ବାପା ମା କ'ଣ, ଆଉ ତାହାଙ୍କର ମା କିଏ, କେଉଁ ଜାଗାରେ ଜନ୍ମ ହେଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ମୁଁ ସେ ବିଷୟ କହିବି। ଆଉ ସେଥିପାଇଁ ଆଉ ଯଦି ଆଉ ଜାଣିବା ପାଇଁ ଚାହାନ୍ତି, ଆଉ ଯୀଶୁଙ୍କର ମା ହେଉଛି ମରିୟମ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଇସ୍ରାଏଲର ଦେଶର, ଆଉ ଯେତେବେଳେ ସେ ଇସ୍ରାଏଲ ଦେଶରୁ ଆଉ ସେହି ଆଉ ବେତଲିହିମରୁ ଆଉ ସେହି ନଗରରେ ଆଉ ଜନ୍ମଗ୍ରହଣ ପ୍ରଭୁ ଯୀଶୁ ହେଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ଆଉ ଯେ ପ୍ରକାରେ ଆଉ 25ରେ ଆଉ ଅଛି, ଆଉ ସେଥିପାଇଁ ଅନେକ ଡିସେମ୍ବର 25 ସେବା କାର୍ଯ୍ୟ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ତାହାଙ୍କର ଆଉ ବାପା ହେଉଛନ୍ତି ଆଉ ସେହି ଆଉ ଯଦି ଦେଖିବେ ଈଶ୍ୱରଙ୍କର ଯେଉଁ ପିତା, ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ଓ ରକ୍ଷକର୍ତ୍ତା ଅଟନ୍ତି। ଆଉ ସେଥିପାଇଁ ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କୁ ଆଉ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଜୀବନକୁ ଅନେକ ଲୋକମାନେ ମଧ୍ୟ ପ୍ରଶ୍ନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଆଉ ଏମିତି ହିଁ ଆଉ ପ୍ରଶ୍ନ ଆଉ ପଚାରୁଛନ୍ତି। ଆଉ କିନ୍ତୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କରିଛନ୍ତି। କିନ୍ତୁ ଏହି ଲୋକମାନେ, ହିନ୍ଦୁ ସଂଗଠନ ଲୋକମାନେ ସେଇ ବାବାମାନଙ୍କୁ ଆଉ ବହୁତ ଅଟକାଉଛନ୍ତି। ହେଲେ ବି ସେମାନେ କହୁଛନ୍ତି, ତୁମେ ଭିଡ଼ିଓ ବନାଅ, ଆଉ ତୁମେ ଭିଡ଼ିଓ ବନାଅ, ତୁମେ ଭାଇରାଲ କର, କିଛି ଭୟ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ବାବା ଗୁଡ଼ିକ ଲୋକମାନେ କେତେ ଅନେକ ଦେବତାକୁ ଖୋଜିଲେ ଆଉ କେତେ ସେମାନେ ହିନ୍ଦୁ ସଂଗଠନରେ ସବୁକିଛି ଖୋଜିଲେ, କିନ୍ତୁ ସେମାନେ ପରିତ୍ରାଣ ନ ପାଇବା ଦ୍ୱାରା ଆଉ ସେମାନେ ଭୂତକୁ ନ ଚଢ଼ାଇବା ଆଉ ପାରୁନଥିଲେ। ଆଉ ସେଥିପାଇଁ ସେଇ ଆଉ ପ୍ରତ୍ୟେକ ବାବା ଗୁଡ଼ିକ ମାନେ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ କହୁଛନ୍ତି ଯୀଶୁ ହିଁ ଭଗବାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଯୀଶୁଙ୍କୁ ବିଶ୍ୱାସ ଯଦି ଯେଉଁମାନେ କରିଛନ୍ତି, ଆଉ ନିଶ୍ଚିତ ସେ ସତ୍ୟ ପରମେଶ୍ୱର ଅଟନ୍ତି। ସେ ହିଁ ଆଉ ମନୁଷ୍ୟକୁ ପରିତ୍ରାଣ ଦେଇପାରନ୍ତି ଓ କ୍ଷମା ମଧ୍ୟ ଦେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏହି ପ୍ରକାର ଈଶ୍ୱରଙ୍କ ନିକଟକୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଜୀବନକୁ ଆଉ ଶାନ୍ତି ପାଇବ, ପରିତ୍ରାଣ ନିଶ୍ଚିତ ଆପଣମାନେ ପାଉଛନ୍ତି। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବ୍ୟକ୍ତିମାନେ ଏମିତି ହିଁ ତାହାଙ୍କୁ ଆଉ ଏ ପ୍ରକାରେ ପଛରେ ପଛରେ ଗୋଡ଼ାଉଛନ୍ତି, ସେମାନେ ଛାଡ଼ୁନାହାନ୍ତି ଏ ପ୍ରକାରେ, ଆଉ ସେମାନେ ପ୍ରଶ୍ନ ହିଁ ପ୍ରଶ୍ନ ପଚାରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବାବା ଗୁଡ଼ିକ ମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଈଶ୍ୱରଙ୍କ ନିକଟକୁ ସେମାନେ ସେବା କାର୍ଯ୍ୟ କରୁଛନ୍ତି ଆଉ ମୂଲ୍ୟବାନ ଅଟନ୍ତି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଥିପାଇଁ ଆଜି ସମସ୍ତେ ପଣ୍ଡିତ ହଉ କିମ୍ବା ବାବା ହଉ କିମ୍ବା ତାନ୍ତ୍ରିକ ହଉ କିମ୍ବା ଯେଉଁ ବ୍ୟକ୍ତି ବି ହଉ, ଆଉ ସେଇ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଈଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ବି ନିଶ୍ଚିତ ପ୍ରଭୁଙ୍କ ଡାକନ୍ତୁ। ସେ ଆଉ ହାତ ଟାରୁ ଅଛନ୍ତି ଆଉ ସେ ସଦାପ୍ରଭୁ ଆଉ ଡାକୁ ଅଛନ୍ତି। ଆଉ ତାହାଙ୍କ ନିକଟକୁ ତମେମାନେ ଆଉ ତାହାଙ୍କର ସ୍ୱର ଶୁଣିକି, ଈଶ୍ୱରଙ୍କ ବାକ୍ୟ ଶୁଣିକି ଆଉ ତାହାଙ୍କ ନିକଟକୁ ଆଉ ପ୍ରାର୍ଥନା କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ତାହେଲେ ଆପଣମାନେ ବି ପ୍ରଭୁଙ୍କ ନିଶ୍ଚିତ ପାଇପାରିବେ। ଆଉ ସେଇ ଅନ୍ଧକାର ଛାଡ଼ିକି ଆଲୋକ ନିକଟକୁ ଆସନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ଏହି ପ୍ରକାରେ ଆଉ ଅନେକ ଲୋକମାନେ ତାଳନ କରୁଛନ୍ତି, ଅନେକ ଲୋକମାନେ ତମେ ଆଉ ହିନ୍ଦୁରେ ଥିଲ, ତମେ ବାବା ହେଇଥିଲ, କେମିତି ଯୀଶୁ ମାସିକୁ ତମେ ବିଶ୍ୱାସ କରୁଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଯଦି ଆହ୍ୱାନ କରୁଛନ୍ତି, ପ୍ରଭୁ ଯଦି ଡାକୁଛନ୍ତି, କିଏ ତାନ୍ତ୍ରିକ କିମ୍ବା ପଣ୍ଡିତ ଆଉ ଯେଉଁ ବ୍ୟକ୍ତି ହେଲେ ବି ଆଜି ଯୀଶୁଙ୍କୁ ନିଶ୍ଚିତ ପାଇବେ। ସେଥିପାଇଁ ଆଉ ଯୀଶୁ ହେଉଛନ୍ତି ସତ୍ୟ ଅଟନ୍ତି, ସତ୍ୟର ଆଧାର ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କ'ଣ କରିବେ? ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ତାହେଲେ ନିଶ୍ଚିତ ଆପଣମାନେ ସେହି ସଦାସର୍ବଦା ଆଉ ଆଗକୁ ବଢ଼ିପାରିବେ। ପ୍ରଭୁଙ୍କର ବିଶ୍ୱାସ ସହିତ ଆପଣମାନେ ପରିତ୍ରାଣ ଲଭିପାରିବେ। ସେହି ଯୀଶୁ ଯେ ଇମାନୁଏଲ ଅଟନ୍ତି ଆଉ ସେ ପବିତ୍ର ଆତ୍ମା ସହିତ ଜନ୍ମଗ୍ରହଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ଏମିତି ପଚାରିବେ, ଆଉ ତାହାଙ୍କୁ ଏ ପ୍ରକାରେ କୁହନ୍ତୁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଉ ସେହି ଇମାନୁଏଲ ଆମ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେଥିପାଇଁ ସେ ହିଁ ଆମମାନଙ୍କର ଆଉ କ୍ଷମା ଦେଇପାରନ୍ତି, ସେ ହିଁ ଆମମାନଙ୍କର ପରିତ୍ରାଣ ଦେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଏ ପ୍ରକାର ଆପଣ ଜୀବନକୁ ଯଦି ବିଶ୍ୱାସ ଥାଏ, ତାହେଲେ ଯୀଶୁଙ୍କ ବିଶ୍ୱାସ ଯଦି କରୁଛନ୍ତି, ଏ ପ୍ରକାର ଯଦି ମନ ଥାଏ, ତାହେଲେ ନିଶ୍ଚିତ ଆପଣମାନେ ଈଶ୍ୱରଙ୍କର ରାଜ୍ୟ ଆଉ ନିଶ୍ଚିତ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଅନେକ ଲୋକମାନେ ଏ ପ୍ରକାର ପଣ୍ଡିତ, ତାନ୍ତ୍ରିକ ଅନେକ ଲୋକମାନେ ଆସୁଛନ୍ତି, ସେମାନେ ବହୁତ ଆଉ ଅନେକ 33 କୋଟି ଦେବତା ବିଶ୍ୱାସ କରିବା ଲୋକମାନେ, ସେ ହିଁ ଏ ପ୍ରକାରେ ଆଉ ହିନ୍ଦୁ ସଂଗଠନ ପ୍ରଚାର କରିବା ଲୋକ, କହିବା ଲୋକ ଯଦି ଆଉ ଯୀଶୁଙ୍କ ନିକଟକୁ, ଖ୍ରୀଷ୍ଟ ନିକଟକୁ ଯଦି ଆସୁଛନ୍ତି, ଯୀଶୁଙ୍କୁ ଭଗବାନ ଯଦି ଆଉ କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ତାହେଲେ ଅନେକ ହିନ୍ଦୁ ସଂଗଠନ ମଧ୍ୟ ଆଉ ଏ ପ୍ରକାର ଆସିବେ। କାହିଁକି ଆଉ ସେହି ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ଆପଣମାନେ ବି ପ୍ରସ୍ତୁତ ହୋଇ ଆଉ ଈଶ୍ୱରଙ୍କ ନିକଟକୁ ଆସନ୍ତୁ ଓ ସେବା କାର୍ଯ୍ୟ କରନ୍ତୁ। ଆଉ ଯେହେତୁ ଯୀଶୁଙ୍କ ନିକଟକୁ ଶାନ୍ତି ଆଉ ମୁକ୍ତି ମିଳେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯୀଶୁ ହିଁ ନମ୍ରତା ଅଟନ୍ତି। ତାହାଙ୍କୁ କିଏ ବିଶ୍ୱାସ କରିଛି, ସେ ଆନନ୍ଦ ସହିତ ଭରି ଉଠେ ଆଉ ସେ ନିଶ୍ଚିତ ପରିତ୍ରାଣ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ଆପଣ ଜୀବନକୁ ଯଦି ଆଉ ଏ ପ୍ରକାର ସତର୍କ କରିବା ପାଇଁ, ପରିତ୍ରାଣ ପାଇବା ପାଇଁ, ଈଶ୍ୱରଙ୍କ ନିକଟକୁ ସତ୍ୟ ପରମେଶ୍ୱରକୁ ଜାଣିବା ପାଇଁ ହେଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯୀଶୁଙ୍କ ବିଶ୍ୱାସ କରିବା ଉଚିତ ଅଟେ। ଆଉ ତାହେଲେ ଆପଣମାନେ ନିଶ୍ଚିତ ସେହି ପ୍ରଭୁଙ୍କ ଜାଣିପାରିବେ। କିନ୍ତୁ ସେହି ପ୍ରତ୍ୟେକ ବାବା ଗୁଡ଼ିକ ମାନେ ମଧ୍ୟ ଈଶ୍ୱରଙ୍କ ନିକଟକୁ ପ୍ରଚାର କରୁଛନ୍ତି। ଆଉ ସେ ହିନ୍ଦୁ ଲୋକମାନେ କହୁଛନ୍ତି, ଏମାନେ ଯେତେବେଳେ ଆଉ ତମ ଗୃହ, ଅନେକ ଗୃହ ଆସିଲେ ତାହାଙ୍କୁ କେଦି ଦିଅ, ଏ ପ୍ରକାର ସେ ବ୍ୟକ୍ତିମାନେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏ ପ୍ରକାରେ ଆଗକୁ ବଢ଼ନ୍ତୁ। ଆଉ ସେହି ଆଉ ତାନ୍ତ୍ରିମାନେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ଭଗବାନ କହୁଛନ୍ତି, ଆଉ ଯୀଶୁଙ୍କ ନିକଟକୁ ବିଶ୍ୱାସ କଲେ, ସେ ବ୍ୟକ୍ତିମାନେ ଆଉ ଈଶ୍ୱରଙ୍କ ନିକଟକୁ ନିଶ୍ଚିତ ପଡ଼ିବେ। କାରଣ ଆଉ ସେ ପ୍ରତ୍ୟେକ ବ୍ୟକ୍ତିମାନେ ଯେତେ ବି ପରିତ୍ରାଣ ଖୋଜିଲେ, ଆଉ ସବୁକିଛି 33 କୋଟିଆ ଯେତିକି ନିର୍ମିତ ଅଛି, ଯେତିକି ମୂର୍ତ୍ତି ଗୁଡ଼ାକୁ ଡାକିଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ପରିତ୍ରାଣ ନ ପାଇବା ଦ୍ୱାରା ଆଜି ଯୀଶୁଙ୍କ ନିକଟକୁ ଗ୍ରହଣ କରୁଛନ୍ତି। ଚମତ୍କୃତ ଲାଗୁଛି, କିନ୍ତୁ ଅନେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେଉଁ ପାଇଛନ୍ତି, ଆପଣମାନେ ଯେଉଁ ଯୀଶୁଙ୍କୁ ପାଇଛନ୍ତି, ଆଉ ସେ ମୂଲ୍ୟବାନ ଅଟନ୍ତି, ତାହାଙ୍କୁ ନିଶ୍ଚିତ ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ଆଉ ନିଶ୍ଚିତ ଆପଣମାନେ ନମ୍ରତା ସହିତ ଥାଆନ୍ତୁ, ଆଉ ସଦାପ୍ରଭୁ ଆଉ ରକ୍ଷା କରିବେ, ଆପଣମାନଙ୍କୁ ସ୍ୱର୍ଗକୁ ନେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଅଟନ୍ତି ସେ ପଣ୍ଡିତ ଆଉ ହଉ କିମ୍ବା କି ବାବା ହେଉ, ଆଉ ସମସ୍ତେ ଈଶ୍ୱରଙ୍କ ନିକଟକୁ ଆସୁଅଛନ୍ତି। ସାଧୁ ହଉ କିମ୍ବା ଯେଉଁ ବ୍ୟକ୍ତିମାନେ ବି ହଉ, ଆଉ ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁଙ୍କ ଆଦର କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ କାହିଁକି ଅପେକ୍ଷା କରିଛନ୍ତି? ତୁମେ ଈଶ୍ୱରଙ୍କ ନିକଟକୁ ଆସ ଓ ବିଶ୍ୱାସ କର ଓ ସେବା କର, ସେ ହିଁ ସତ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ତାନ୍ତ୍ରିକ, ଅନେକ ସାଧୁ ଓ ଏମିତି ହିଁ ଲୋକମାନେ ଆସୁଛନ୍ତି, ଆଉ ସେମାନେ ନିଜ ଦେହକୁ ବହୁତ ମଇଳ କଲେ ଆଉ।
ଆଉ ବହୁତ ଏ ପ୍ରକାରେ ଅସ୍କର କରିଛନ୍ତି। ଏଇଟା ହେଉଛି ଈଶ୍ୱରଙ୍କର ମନ୍ଦିର। ଆପଣମାନେ ଭାବୁଛନ୍ତି ଏଇଟା ଆଉ କାହାର, କିନ୍ତୁ ଏଇଟା ଈଶ୍ୱରଙ୍କର ମନ୍ଦିର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ମନ୍ଦିର ଆପଣମାନେ ସଚେତନ, ଜାଗ୍ରତ ଆଉ ନଚେତ ଆଉ ସଦାପ୍ରଭୁ ଆପଣଙ୍କୁ ଆଉ ବିନଷ୍ଟ କରିବେ। ଯଦି ଆପଣମାନେ ଯଦି ସତର୍କ ଈଶ୍ୱରଙ୍କ ନିକଟକୁ ଯଦି ଆସୁଛନ୍ତି, ତାହେଲେ ଆପଣ ମନ୍ଦିର ସଫା ରହିବ ଓ ପରିତ୍ରାଣ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଈଶ୍ୱରଙ୍କୁ ମଧ୍ୟ ସେବା କାର୍ଯ୍ୟ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯୀଶୁ ହିଁ ସତ୍ୟ ଅଟନ୍ତି। ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।